ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନ ଯୋଗର 14 ନମ୍ବର ଏବଂ 15 ନମ୍ବର ଶ୍ଳୋକ ପାଠ କରିଥିଲେ। 15 ନମ୍ବର ଶ୍ଳୋକରେ ଭଗବାନ କହିଥିଲେ, ସେ ପାପୀ ଅତି ମୂଢ଼ ଜନ ଯେ ମୋତେ ନ କରେ ଭଜନ। ମୋତେ ଯେ ଭଜନ କରେ ନାହିଁ ସେ ପାପୀ ଅତି ମୂଢ଼। ଏଇ କଥା 15 ନମ୍ବର ଶ୍ଳୋକରେ କହିଥିଲେ। ଆଜି 16 ନମ୍ବର ଶ୍ଳୋକ ପାଠ କରିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କେଉଁ କଥା ବୁଝାଉଛନ୍ତି ବିଜ୍ଞାନ ଯୋଗ ମାଧ୍ୟମରେ, ସେଇ କଥା ଆମେ ଆଜି ପାଠ କରିବା 16 ନମ୍ବର ଶ୍ଳୋକରେ। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ଟିକେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା, ତାପରେ ଶ୍ରୀମଦ୍ଭଗବତ୍ ଗୀତା ପାଠ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନଯୋଗଃ 16 ନମ୍ବର ଶ୍ଳୋକ। ଚତୁର୍ବିଧା ଭଜତେ ମାଂ ଜନାଃ ସୁକୃତିନର୍ଜୁନ ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଆଉ ଥରେ ପାଠ କରୁଛି। ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନର୍ଜୁନ ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଅର୍ଥାତ୍ ଯେଉଁମାନେ ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଏମାନେ ଏକାଂଶ ଜ୍ଞାନୀ, ପୁଣ୍ୟବନ୍ତ ମୋତେ ନିଷ୍କାମରେ ଏକାଗ୍ରରେ ଭଜନ୍ତି। ଦି ପ୍ରକାର ଭକ୍ତ ଅଛନ୍ତି ଭଗବାନ କହୁଛନ୍ତି, ଜଣେ ସକାମୀ ଆଉ ଜଣେ ନିଷ୍କାମୀ। ଏହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ, ସକାମୀ ଭକ୍ତ ଆଉ ନିଷ୍କାମୀ ଭକ୍ତଙ୍କ କଥା ଆଲୋଚନା କରିଛେ। ଭଗବାନ ଏଠାରେ ସେଇ କଥା ବି କହୁଛନ୍ତି, ସକାମୀ ଭକ୍ତମାନଙ୍କ କଥା କହୁଛନ୍ତି ଏବଂ ନିଷ୍କାମୀ ଭକ୍ତମାନଙ୍କ କଥା କହୁଛନ୍ତି। ସକାମୀ କିଏ ନା ଯେ କର୍ମ କରେ ଏବଂ କର୍ମ ଫଳରେ ଆଶା ରଖିଥାଏ। ନିଷ୍କାମୀ କିଏ? କର୍ମ କରେ, ସବୁ କିଛି ଭଗବାନଙ୍କ ପଦ ପଙ୍କଜରେ ସମର୍ପଣ କରିଦେଇଥାଏ। ଫଳ ମିଳିଲେ ଖୁସି, ନ ମିଳିଲେ ମଧ୍ୟ ଖୁସି, ସୁଖରେ ଖୁସି, ଦୁଃଖରେ ମଧ୍ୟ ଖୁସି, ସୁନା ପାଇଲେ ଖୁସି, ଗୋଡ଼ି ପାଇଲେ ମଧ୍ୟ ଖୁସି, ହସ ମିଳିଲେ ଖୁସି, ଲୁହ ମିଳିଲେ ମଧ୍ୟ ଖୁସି। ଉଭୟ ଫଳରେ ଯେ ସମାନ ଅନୁଭବ କରନ୍ତି ବା କୌଣସିରେ ଭାଙ୍ଗି ପଡ଼ନ୍ତି ନାହିଁ, ଭଗବାନ କହିଲେ ସେ ହେଉଛନ୍ତି ମୋର ନିଷ୍କାମୀ ଭକ୍ତ। ଆଜି ଭଗବାନ ସକାମୀ ଭକ୍ତ କଥା କହିବାକୁ ଯାଇ କହୁଛନ୍ତି କ'ଣ ନା, ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନ ଅର୍ଜୁନ ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଯେଉଁମାନେ ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଏମାନେ ଏକାଂଶ ଜ୍ଞାନୀ। ଏମାନେ ଏକାଂଶ ଜ୍ଞାନୀ। କିଏ କିଏ ନା ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ। କିନ୍ତୁ ଭଗବାନ ପୁଣି କହୁଛନ୍ତି ପୁଣ୍ୟବନ୍ତ ମୋତେ ନିଷ୍କାମରେ ଏକାଗ୍ରରେ ଭଜନ୍ତି। 16 ନମ୍ବର ଶ୍ଲୋକରେ, 17 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ନା, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତି ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋତି ଅର୍ଥ ମଂ ସ ଚ ମମ ପ୍ରିୟ।
କିଏ ମୋର ପ୍ରିୟ ନା ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତି ବିଶିଷ୍ୟତେ, ପ୍ରିୟ ହି ଜ୍ଞାନିନ ତୀର୍ଥ ମହଂ ସ ଚ ମମ ପ୍ରିୟ। ଅର୍ଥାତ୍ ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ ଏମାନେ ସକାମୀ ଜ୍ଞାନୀ ଅଟନ୍ତି। ଆର୍ତ କିଏ ନା ଗଜ କଥା ଟିକେ ଚିନ୍ତା କରନ୍ତୁ। ଯେତେବେଳେ ଗଭୀର ଜଳରେ ନିଜର ପରିବାର ସ୍ୱଜନକୁ ନେଇ ଗଜ କ'ଣ କରୁଥିଲା ନା ଗ୍ରୀଷ୍ମ ଋତୁର ପ୍ରଖରତାକୁ ଭାଙ୍ଗିବା ପାଇଁ ଶୀତଳ ଜଳରେ ଯାଇ, ନଦୀର ଶୀତଳ ଜଳରେ ଯାଇ ଗଜରାଜ କ'ଣ କରୁଥିଲେ, ନିଜ ପରିବାର ସହିତ କ'ଣ କରୁଥିଲେ ନା ଗାଧଉଥିଲେ। ଏହି ସମୟରେ କ'ଣ ହେଲା ନା କୁମ୍ଭୀର ଆସି ଗଜରାଜଙ୍କ ପାଦକୁ ଟାଣି ଟାଣି ନେଇ କ'ଣ କଲା ନା ଗଭୀର ଜଳକୁ ନେଇ ଚାଲିଲା। ଆଉ ଗଜରାଜଙ୍କର କିଛି ବାଟ ଦେଖାଗଲାନି, ମରିବାଟା ସୁନିଶ୍ଚିତ। ଗଜରାଜ ଆଜି ସ୍ତୁତି କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭକ୍ତଙ୍କର ଗଜରାଜଙ୍କର ସ୍ତୁତି ଶୁଣି ଆଜି ସୁଦର୍ଶନଙ୍କୁ ଆଜ୍ଞା ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ସୁଦର୍ଶନ ଆସି କ'ଣ କରିଛନ୍ତି ନା କୁମ୍ଭୀରର ବେକ କାଟିଛନ୍ତି, ଗଜରାଜ ଉଦ୍ଧାର ହୋଇଛନ୍ତି। ହେଲେ ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ ଏମାନେ ଏକାଂଶ ଜ୍ଞାନୀ ପୁଣ୍ୟବନ୍ତ ମଧ୍ୟ ନିଷ୍କାମରେ ଏକାଗ୍ର ଭଜନ୍ତି। ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ ଏମାନେ ସକାମୀ ଜ୍ଞାନୀ ଅଟନ୍ତି। ଯେଉଁମାନେ ନିଷ୍କାମୀ ଜ୍ଞାନୀ ମୋତେ ଭଜନ୍ତି ସେମାନେ ମୋର ପ୍ରିୟ। ଭଗବାନ କହିଲେ ମୋର ପ୍ରିୟ କିଏ ନା ନିଷ୍କାମୀ ଜ୍ଞାନୀ, ଯିଏ କର୍ମ କରି ଚାଲେ, ଫଳକୁ ଆଶା ରଖେ ନାହିଁ, ସବୁ କିଛି ତନ ମନ ପ୍ରାଣ ଧନ ଜୀବନ ଯୌବନ ସବୁ କିଛି ମୋ ପାଦରେ ସେ ସମର୍ପଣ କରିଦେଇଥାଏ। ସେ ହେଉଛି ନିଷ୍କାମୀ ଜ୍ଞାନୀ ଆଉ ସେ ହେଉଛି ମୋର ପ୍ରିୟ। ନବାକ୍ଷର ଛନ୍ଦରେ ଆଜି ଭଲ ଭାବରେ ବୁଝେଇ କହୁଛନ୍ତି ଶ୍ରୀକୃଷ୍ଣ ଅର୍ଜୁନକୁ, ଆର୍ତ କିଏ, ଜିଜ୍ଞାସୁ କିଏ, ଅର୍ଥପ୍ରାର୍ଥୀ କିଏ। ଆର୍ତ ଜିଜ୍ଞାସୁ ଅର୍ଥପ୍ରାର୍ଥୀ ଜ୍ଞାନୀ ଏ ଚାରୋଟିର ମତି, ପୁଣ୍ୟବନ୍ତ ଏ ଭଜେ ମୋତେ, ଏ ଶୁଣ ଅର୍ଜୁନ ତୋଷ ଚିତେ। ଆର୍ତ କାହାକୁ କହିବା? ଯେଉଁ ଗଜରାଜ କଥା କହୁଥିଲି, ଅତୀବ ଚମତ୍କାର ଢଙ୍ଗରେ ନବାକ୍ଷର ଛନ୍ଦରେ ବୁଝିଆ ଯାଇଛି। ଆର୍ତରେ ଗଜ ଡାକ ଦେଲା, ଉଦ୍ଧବ ଜିଜ୍ଞାସା କରିଲା। ଆମେ ଯେଉଁ ଚାରୋଟିର କଥା ଆଜି ବର୍ଣ୍ଣନା କରାଯାଉଛି, ଆଲୋଚନା କରାଯାଉଛି, ଯେଉଁମାନେ ସକାମୀ ଜ୍ଞାନୀ, ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ ଏବଂ ଜ୍ଞାନୀ, ଏ ଚାରୋଟି, ଏଇ ଚାରିଜଣ ଏକାଂଶରେ ଜ୍ଞାନୀ ଭଗବାନ କହିଲେ, କିନ୍ତୁ ଏମାନେ ହେଲେ କ'ଣ ନା ସକାମୀ। ଏମାନେ କର୍ମ କରନ୍ତି, କର୍ମଫଳ ଉପରେ ଆଶା ରଖିଥାନ୍ତି। ଭଗବାନ ପୁଣି କହିଲେ ଯେ ପୁଣ୍ୟବନ୍ତ ନିଷ୍କାମୀ ଭକ୍ତ ସେ ମୋର ପ୍ରିୟ। ଆଜି ସକାମୀ ଭକ୍ତମାନଙ୍କର ଓଡ଼ିଆ ନବାକ୍ଷର ଛନ୍ଦରେ ଆଜି ଭଗବାନ ଶ୍ରୀକୃଷ୍ଣ କ'ଣ କରୁଛନ୍ତି? ଅର୍ଜୁନକୁ ବୁଝାଉଛନ୍ତି। କ'ଣ ବୁଝାଉଛନ୍ତି? ଆର୍ତ କାହାକୁ ଆମେ କହିବା? ଆର୍ତ ମାନେ ଦୁଃଖ। ଦୁଃଖରେ ପଡ଼ିଲା, ବିପଦରେ ପଡ଼ିଗଲା, ମରଣ ସମୟରେ ପଡ଼ିଗଲା, ଗଜ କୁମ୍ଭୀର କବଳରେ ପଡ଼ିଗଲା। ଆର୍ତରେ ଦୁଃଖରେ ପଡ଼ିକିରି, ମରଣ ମୁଖରେ ପଡ଼ିକିରି ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକ ଛାଡ଼ିଲା, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର। ଯେମିତି ଦ୍ରୌପଦୀ ଡାକ ଛାଡ଼ିଥିଲେ ବସ୍ତ୍ର ହରଣ ବେଳେ କୁରୁସଭା ତଳେ, ଦ୍ରୌପଦୀ ଗୋଟିଏ ହାତରେ ବସ୍ତ୍ରକୁ ଜାବୁଡ଼ି ଧରିଥାନ୍ତି ଆଉ ଗୋଟେ ହାତ ଟେକିକି ଏମିତି ଡାକୁଥାନ୍ତି। ଭଗବାନ ସେ ପର୍ଯ୍ୟନ୍ତ ଆସିନାହାନ୍ତି। କାହିଁକି? ଭଗବାନଙ୍କୁ ପାଇବାକୁ ହେଲେ, ଭଗବାନଙ୍କର ଭକ୍ତି ପ୍ରାବଲ୍ୟକୁ ଲାଭ କରିବାକୁ ହେଲେ, ଭଗବାନଙ୍କର ଆଶୀର୍ବାଦକୁ ପାଇବାକୁ ହେଲେ, ଭଗବାନଙ୍କର କୃପାବାରୀକୁ ପାଇବାକୁ ହେଲେ ଆମକୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବାକୁ ପଡ଼ିବ। ଯେତେବେଳେ ଦ୍ରୌପଦୀ ଗୋଟିଏ ହାତରେ ନିଜର ବସ୍ତ୍ରକୁ ଆଡ଼େ ଦୁଶାସନ ଭିଡ଼ୁଛି ବସ୍ତ୍ର କୁରୁସଭା ତଳେ। କେତେ କେତେ ମହାଯୋଦ୍ଧା, ପିତା ପିତାମହ, କେତେ ସମ୍ମାନୀୟ ଜନ, ଗୁରୁ ଗୁରୁଜନ ସବୁ ବସିଛନ୍ତି। ଆଜି ଦୁର୍ଯ୍ୟୋଧନର କଥାରେ ପଡ଼ି ଦୁଶାସନ କ'ଣ କରୁଛି ନା ଦ୍ରୌପଦୀର ବସ୍ତ୍ର ହରଣ କରୁଛି। ଦ୍ରୌପଦୀ ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ପୂର୍ଣ୍ଣ ସମର୍ପଣ ଭାବରେ ନିଜ ଚିତ୍ତକୁ ପୂର୍ଣ୍ଣ ସମର୍ପଣ କରିନାହାନ୍ତି। ଗୋଟିଏ ହାତରେ ନିଜର ବସ୍ତ୍ରକୁ ଜାବୁଡ଼ି ଧରିଛନ୍ତି ଆଉ ଗୋଟିଏ ହାତରେ ଡାକୁଛନ୍ତି। ଭଗବାନ ଚିନ୍ତା କରୁଛନ୍ତି, ଆରେ ଦ୍ରୌପଦୀ ତ ମୋତେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରୁନାହିଁ, ହେଉନାହିଁ। ସେ ଭାବୁଛି ନିଜ ହାତରେ ବସ୍ତ୍ରକୁ ଓଟାରିକି ବୋଧେ ରଖିଦେବ। ସେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ବସ୍ତ୍ର ଦାନ କରିନାହାନ୍ତି। ଯେତେବେଳେ ଦ୍ରୌପଦୀ ଦେଖୁଛନ୍ତି ଆଉ ମୋ ଇଏ ଦୁଶାସନ କବଳରୁ ମୋତେ ଆଉ ମୁକ୍ତି ମିଳିପାରିବ ନାହିଁ, ସେ ମୋତେ ଯେମିତି ହେଲେ କୁରୁସଭା ତଳେ ଉଲଗ୍ନ କରିଦେବ, ମୋତେ ଏଠାରେ କିଏ ରକ୍ଷା କରିବ? ମୋର ପଞ୍ଚୁ ପାଣ୍ଡବ ସ୍ୱାମୀ ସେ ବି ମୋତେ ରକ୍ଷା କରିପାରିବେ ନାହିଁ। କାହିଁକି ନା ପଶା ଖେଳରେ ସେମାନେ ହାରିଛନ୍ତି, ମୋତେ ଦାନ ଲଗେଇଥିଲେ, ସେମାନେ ପଶା ଖେଳରେ ହାରି ଯାଇଛନ୍ତି ମୋତେ, ମୁଁ ବର୍ତ୍ତମାନ ଦୁର୍ଯ୍ୟୋଧନରେ ହେଇଯାଇଛି। ସେ ମୋତେ କୁରୁସଭା ତଳେ ଆଣିକି ଉଲଗ୍ନ କରୁଛି। ଦୁଶାସନ ଆଜି ମୋର ବସ୍ତ୍ରକୁ ଟାଣୁଛି, ଆଉ ମୋର କେହି ରକ୍ଷା କରିପାରିବେ ନାହିଁ। ସେଇ ଶ୍ରୀକୃଷ୍ଣ ହିଁ ମୋର ଶେଷ ରକ୍ଷାକାରୀ। ଏମିତି କହି ଯେତେବେଳେ ଦି ହାତକୁ ଟେକି ଦେଇଛନ୍ତି ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ, ସେତେବେଳେ କୋଟି ବସ୍ତ୍ର ଦାନ କରିଛନ୍ତି। ଆଜି ଦୁଶାସନ ବସ୍ତ୍ର ପରେ ବସ୍ତ୍ର, ବସ୍ତ୍ର ପରେ ବସ୍ତ୍ର ଖୋଲି ଖୋଲି ଆଜି ଅଚେତା ହେଇ ପଡ଼ିଯାଉଛି ଦୁଶାସନ। ଉଲଗ୍ନ କରିପାରୁନାହାନ୍ତି ଦ୍ରୌପଦୀଙ୍କୁ। ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦାନ କରୁଛନ୍ତି। ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବାକୁ ପଡ଼ିବ। ଏ ସାରା ଶରୀରକୁ ଜିରୋ କରିବାକୁ ପଡ଼ିବ, ଶୂନ୍ୟ କରିବାକୁ ପଡ଼ିବ। ଏ ସମସ୍ତ ଜୀବ, ଧନ, ମନ, ତନ, ପ୍ରାଣ ସବୁ କିଛିକି ସମର୍ପଣ କରିବାକୁ ପଡ଼ିବ। ଏ ମୋର କିଛି ନାହିଁ, କିଛି ନାହିଁ। ଏ ନିଶ୍ୱାସକୁ କ'ଣ ଆପଣ ଚଲାଉଛନ୍ତି? ପ୍ରଶ୍ୱାସ କ'ଣ ଆପଣ ନେଉଛନ୍ତି? ଆପେ ଆପେ ଚାଲୁଛି, ଯାଉଛି ଆସୁଛି, ବାରଣ ନହୁଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ। ଭଜ ମନ କଳା କହ୍ନାଇ, ଭଜ ମନ କଳା କହ୍ନାଇ। ଏ ଭଗବାନ, ଯେଉଁ ନିଶ୍ୱାସ ଟିକକ ଚାଲିଛି, ଯାହାଙ୍କ ପାଇଁ ଇଏ ଚିତ୍ତ ଚଳଚଞ୍ଚଳ ହୋଇ ଉଠୁଛି, ଯାହାଙ୍କ ପାଇଁ ଏ ରଥ ଚାଲିଛି, ଗଡ଼ୁଛି, ଯେତେବେଳେ ସେ ଏ ରଥରୁ ଛାଡ଼ି ଚାଲିଯିବେ, ଏ ରଥ ସେମିତି ପଡ଼ି ରହିଯିବ, ଆଉ ଗଡ଼ିବ ନାହିଁ। ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହେବାକୁ ପଡ଼ିବ ପ୍ରଭୁଙ୍କ ପଦ ପଙ୍କଜରେ। ତେବେ ଯାଇ ପ୍ରଭୁ କ'ଣ କରିବେ? ଆମକୁ ରକ୍ଷା କରିବେ ସମ୍ପୂର୍ଣ୍ଣ ଭାବରେ। ଯେପର୍ଯ୍ୟନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ସମର୍ପଣ ଭାବ ଆସିନାହିଁ, ସେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ ହେଇପାରିବେ ନାହିଁ। ଯେମିତି ଦ୍ରୌପଦୀ, ଯେମିତି ଗଜରାଜ ଆଜି ଡାକ ଦେଉଛନ୍ତି, ଆର୍ତରେ ପଡ଼ିକିରି ଗଜରାଜ ଆଜି ଡାକ ଦେଉଛନ୍ତି, ପିଠି ବୁଡ଼ିଗଲା, ମୁଣ୍ଡ ବୁଡ଼ିଗଲା, ଶୁଣ୍ଢ ଟେକିଦେଲେ ଗଜରାଜ। ଶୁଣ୍ଢ ବୁଡ଼ିଗଲା ପରେ ଆଉ ନିଶ୍ୱାସ ନେଇପାରିବେ ନାହିଁ। କୁମ୍ଭୀର ଭିଡ଼ି ନେଉଛି ଗଭୀର ଜଳକୁ ଟାଙ୍କକୁ ଧରିକି। କ'ଣ କରିବେ ଏ ଗଭୀର ଜଳରେ? ତାଙ୍କୁ ଆଉ କିଏ ରକ୍ଷା କରିବେ? ହାତୀ ପଲ ଆସି ରକ୍ଷା କରିପାରିବେ? ପାରିବେ ନାହିଁ। କାହିଁକି ନା ହାତୀମାନେ ଜଳ ଭିତରେ ପହଁରିବା ଜାଣନ୍ତି ନାହିଁ। ଯେମିତି ମୀନ ମାଛଟିଏ ପହଁରି ଜାଣେ ଅଭ୍ୟାସ ବଳରେ, ହାତୀର ଅଭ୍ୟାସ ନଥିବାରୁ ଏତେ ବଳ ଥାଇ ବି ସୁଦ୍ଧା ସେ ପହଁରି ପାରେ ନାହିଁ। ତାର ଅଭ୍ୟାସ ନାହିଁ, ସେ ଅଭ୍ୟାସ କରି ଶିଖିନି। ତେଣୁ କେହି ଏଠି ରକ୍ଷା କରିବେ ନାହିଁ। ଆଉ ଅଳ୍ପ ଶୁଣ୍ଢର ଅଳ୍ପ ଅଂଶ ବାକି ଅଛି। କୁମ୍ଭୀର ସେଳେ ଭିଡ଼ୁଛି ପାଣି ଭିତରକୁ, ଗଭୀର ଜଳକୁ। ଆଉ କିଛି ସମୟ ଗଲେ ଶୁଣ୍ଢ ବୁଡ଼ିଯିବ, ପାଣି ଭିତରେ ବୁଡ଼ିଗଲେ ଆଉ ନିଶ୍ୱାସ ନେଇପାରିବନି, ଗଜରାଜ ମରିଯିବ। ଆଜି ସ୍ତୁତି କରୁଛନ୍ତି ଭଗବାନ ଶ୍ରୀକୃଷ୍ଣକୁ।
ସମ୍ପୂର୍ଣ୍ଣ ସମର୍ପଣ ଭାବରେ ଆଜି ସୁଦର୍ଶନକୁ ପଠାଉଛନ୍ତି ଶ୍ରୀକୃଷ୍ଣ। ଗଜରାଜ ପାଖରେ ପହଞ୍ଚି କୁମ୍ଭୀର ବେକକୁ କାଟି ଦେଉଛନ୍ତି, ଗଜରାଜ ଉଦ୍ଧାର ହେଉଛନ୍ତି। ଏ ଗଜରାଜ ହେଲେ କ'ଣ ନାର୍ତ, ବିପଦରେ ପଡ଼ି ଡାକୁଛନ୍ତି, ହେଲେ ଆର୍ତ। ତାପରେ ଆର୍ତରେ ଗଜ ଡାକ ଦେଲା, ଏ ଉଦ୍ଧବ ଜିଜ୍ଞାସା କରିଲା। ଆର୍ତ, ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର, ଆପଣ ରକ୍ଷା ନ କଲେ ମୁଁ ମରିଯିବି ପ୍ରଭୁ, ମୁଁ ମରିଯିବି, ମରିଯିବି, ମରିଯିବି। କିଛି ପାଇବା ପାଇଁ ଆଜି ସେ ଭଗବାନଙ୍କୁ ପ୍ରାର୍ଥନା କଲା, ମୋ ଜୀବନ ବଞ୍ଚେଇବା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କଲା। ଏଠି କିଛି ପାଇବା ପାଇଁ ଭକ୍ତ, ଏଠି କିଛି ପାଇବା ପାଇଁ ଭକ୍ତି ଅଛି ହୃଦୟରେ, କିନ୍ତୁ ଭକ୍ତ ଏଠି କିଛି ପାଇବା ପାଇଁ ଆଜି ଭଗବାନଙ୍କୁ ପ୍ରାର୍ଥନା କଲା। ଭକ୍ତି ଚିତ୍ତରେ କରିଛି, ନିର୍ମଳ ଚିତ୍ତରେ କରିଛି, କିନ୍ତୁ କିଛି ପାଇବା ପାଇଁ କରିଛି। ଏଠି କ'ଣ ପାଇଛି ନା ମୋ ପ୍ରାଣକୁ ପ୍ରଭୁ ବଞ୍ଚାଅ। ଏ ହେଲା ସକାମୀ। ଭଗବାନ ସେଇଥିପାଇଁ କହିଲେ ଏ ମାନେ ହେଲେ ସକାମୀ। କିଏ କିଏ? ନାର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଜ୍ଞାନୀ। ଏ ମାନେ ହେଲେ ସକାମୀ। ଆର୍ତ କଥା ଗଲା, ଜିଜ୍ଞାସୁ କଥା ଆସନ୍ତୁ ଟିକେ ଆଲୋଚନା କରିବା। ଜିଜ୍ଞାସୁ କିଏ? ଉଦ୍ଧବ ଜିଜ୍ଞାସା କରିଲା। ଉଦ୍ଧବ ଜିଜ୍ଞାସା କରିଲା, ପ୍ରଭୁ ଜ୍ଞାନ ପାଇଁ ଜିଜ୍ଞାସା କରିଲେ, ଜ୍ଞାନ ପ୍ରାପ୍ତ କଲେ। ଏ ସୁଦାମା କଲା ଅର୍ଥେ ମନ, ଶୁକ ସନକ ପୁଛି ଜ୍ଞାନ। ସୁଦାମା ଅର୍ଥରେ ମନ କଲେ। ପିଲାଦିନର ସାଙ୍ଗ ସଖା ହେଉଛନ୍ତି ଶ୍ରୀକୃଷ୍ଣ। ସୁଦାମାଙ୍କର ସ୍ତ୍ରୀଙ୍କ ନାମ ସୁମତୀ। ଭାରି ଦରିଦ୍ର ପରିବାରଟିଏ, ଖାଇବାକୁ ପାଆନ୍ତି ନାହିଁ, ପିନ୍ଧିବାକୁ ପାଆନ୍ତି ନାହିଁ। ପିଲା ଛୁଆ ଆଜି ଅନେକ ଦିନ ଦରିଦ୍ରତା ଭିତରେ କଟି ଯାଇଥିଲେ ମଧ୍ୟ ସଦା ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କୁ ନାମ କୀର୍ତ୍ତନ କରନ୍ତି, ପ୍ରାର୍ଥନା କରନ୍ତି, ଜପ ତପ କରନ୍ତି, ସତ୍ସଙ୍ଗ କରନ୍ତି ସୁଦାମା। ଆଜି ସୁମତୀ ମନ ପକାଇଲେ, ଅಯ್ୟୋ ତମେ ପରା କହୁଥିଲ ତମ ଜଣେ ପିଲାଦିନର ବନ୍ଧୁ ଶ୍ରୀକୃଷ୍ଣ, ସେ ପରା ଆଜି ଦ୍ୱାରକାର ରାଜା, ତମେ ଟିକେ ତାଙ୍କ ପାଖକୁ ଯାଇକି ତମ ଦୁଃଖ କଥା କହିଲେ ସେ ତମ ଦୁଃଖକୁ ଟିକେ ଲାଘବ କରନ୍ତେ ନାହିଁ। ଯେତେବେଳେ ଗାଈ ଗୋଠ ନେଇ ଯାଉଥିଲେ ସୁଦାମା କ'ଣ କରୁଥିଲେ ନା ଖୁଦ ଭଜା ନେଇକି ଯାଉଥିଲେ। ଖୁଦ ଭଜା ଭାରି ଭଲ ପାଆନ୍ତି ଶ୍ରୀକୃଷ୍ଣ। ସୁମତୀ ଖୁଦ ଭଜା ଭାଜିକି ଦେଇ ଦେଉଥିଲେ, ଶ୍ରୀକୃଷ୍ଣ ଛଡ଼େଇକିରି ସୁଦାମାଙ୍କ ଠାରୁ ଖାଉଥିଲେ। ସେଇ କଥା ମନ ଅଛି ପ୍ରଭୁ ଶ୍ରୀକୃଷ୍ଣଙ୍କର। ଆଜି ଅନେକ କଷ୍ଟ ଭିତରେ ପହଞ୍ଚିଛନ୍ତି ଦ୍ୱାରକା ନଗରୀରେ ସୁଦାମା। ଦୌଡ଼ି ଆସୁଛନ୍ତି ଶ୍ରୀକୃଷ୍ଣ, ପାଟରାଣୀ ଦୌଡ଼ି ଆସୁଛନ୍ତି, ଶ୍ରୀକୃଷ୍ଣ ଦୌଡ଼ି ଆସୁଛନ୍ତି, କୋଳେଇ ନେଇଯାଉଛନ୍ତି, ଟେକି ନେଇଯାଉଛନ୍ତି ସଖା ସୁଦାମାଙ୍କୁ, ନିଜର ରତ୍ନ ସିଂହାସନରେ ବସେଇ ଦେଉଛନ୍ତି। ନିଜେ ପାଣି ଆଣି କ'ଣ କରୁଛନ୍ତି, ହାତରେ ସୁଦାମା ପାଦରେ ହାତ ମାରି ସଫା କରି ଧୋଇ ଦେଉଛନ୍ତି, ନିଜର ପଣତରେ ପୋଛି ଦେଉଛନ୍ତି ସୁଦାମାଙ୍କର ପାଦ। ଶେଷରେ ଯେତେବେଳେ ଆସୁଛନ୍ତି କହୁଛନ୍ତି, ହେ ସଖା, ତୁମେ ମୋ ପାଇଁ କ'ଣ ଆଣିଛ, ମୋତେ ଟିକେ ଦିଅ ଦିଅ ଦିଅ। ଆଜି ଭଗବାନ ତ ସବୁ ଜାଣନ୍ତି, ତେଣୁ କ'ଣ ଖୁଦ ବଜାଇ ଏତେ ବଡ଼ ରାଜସିଂହାସନ ଭିତରେ ମୁଁ ଖୁଦ ଭଜା କେମିତି ଦେବି, କେମିତି ଦେବି, ଲୁଚଉଛନ୍ତି, ମନେ ମନେ ଭାବୁଛନ୍ତି। କୃଷ୍ଣ ଜାଣିଦେଲେ, କହିଲେ ସଖା, ଭାଉଜ ଯେମିତି ହେଲେ ମୋ ପାଇଁ ଖୁଦ ଭଜା ପଠେଇଥିବେ। ଆଜି ଛଡ଼େଇକିରି ପୋଷେ ଖାଉଛନ୍ତି। ତାପରେ ଏପଟେ ଯାହା ସବୁ ଘଟିଛି ଆପଣମାନଙ୍କୁ କିଛି ଅଜଣା ନାହିଁ। ତେଣୁ ସୁଦାମା କ'ଣ କଲେ ନା ଅର୍ଥରେ ମନ କଲେ। ସୁଦାମା କଲା ଅର୍ଥେ ମନ, ଶୁକ ସନକ ପୁଛି ଜ୍ଞାନ। ଶୁକ ସନକ ଜ୍ଞାନ ପଚାରି ପଚାରି କ'ଣ ହେଲେ ବୁଝିଲେ। ତେଣୁ ଏମାନେ ହେଲେ ସକାମୀ। ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ ଓ ଜ୍ଞାନୀ ହେଲେ ସକାମୀ। ଭଗବାନ କହୁଛନ୍ତି ଯେ ମୋର ନିଷ୍କାମୀ ଭକ୍ତ ସେ ମୋର ପ୍ରିୟ। ଏ ଜ୍ଞାନୀ ଯେ ନିଷ୍କାମୀ ଅଟଇ, ମୋ ପ୍ରିୟ ଏହି ଶ୍ରେଷ୍ଠ ହୋଇ। ଅପ୍ରିୟ ମୋ ସଖା ମୋ ଜ୍ଞାନ, ଅର୍ଜୁନ ଏହା ଭଲେ ଜାଣ। ଭକ୍ତବନ୍ଧୁ, ଆଜି ଭିଡ଼ିଓର ସମୟ ଅତିକ୍ରାନ୍ତ ହୋଇସାରିଲାଣି। ତେବେ ଆଜି ଆମେ ପାଠ କଲେ 16 ନମ୍ବର, 17 ନମ୍ବର ଶ୍ଳୋକ। ଆଗାମୀ ଭାଗରେ 18 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ଆପଣମାନଙ୍କ ଠାରୁ ଅନୁମତି ଭିକ୍ଷା କରି ଆପଣଙ୍କ ପଦପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରୁଅଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଭକ୍ତିଭୁକ୍ତ ଚିତ୍ତରେ ଯୋଡ଼ହସ୍ତ କରି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଅର୍ପଣ କରିବା ଏବଂ ତାପରେ ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।